ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ୟୁଟ୍ୟୁବ୍ ଚ୍ୟାନେଲ ଏକ ଏମ୍ କ୍ରିଏସନକୁ ମୁଁ କଲ୍ୟାଣୀ ମିଶ୍ର ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ବିଷୟ ଆଦର୍ଶ ପରିବାର। ପରିବାର ଆଦର୍ଶ ରକ୍ଷା କରିବାକୁ ହେଲେ ପ୍ରତ୍ୟେକ ସଦସ୍ୟଙ୍କର ଭୂମିକା ଦରକାର। ଗୋଟିଏ ଆଦର୍ଶ ପରିବାରର ଭୂମିକା ପୂର୍ବ ପିଢ଼ିମାନଙ୍କ ଠାରୁ ସୂଚିତ ହୋଇଥାଏ। ତେବେ ଆଦର୍ଶ ପରିବାରର ଗଢ଼ି ତୋଳିବାକୁ ହେଲେ ନିଷ୍ଠାର ସହ ହୃଦୟ ମନ ଦରକାର, କିଛି ତ୍ୟାଗ ଦରକାର। ବହୁ ଆଦର୍ଶ ପରିବାର ଆଖି ଆଗରେ ଦେଖୁଛେ। ସେମାନଙ୍କର ଦୈନିକ କାର୍ଯ୍ୟକଳାପରେ ଆମେ ଅନୁଧ୍ୟାନ କରିବା ଉଚିତ। ସତରେ ଆଜ୍ଞା, ଏଥିପାଇଁ ଧନର ଆବଶ୍ୟକତା ନଥାଏ କି ଜାତିର ଆବଶ୍ୟକତା ନ। ଆଜିର ଅତିଥି ମନ୍ଦାକିନୀ ମହାପାତ୍ର, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଦର୍ଶକ ବନ୍ଧୁ ଶୁଣନ୍ତୁ, ଆଜି ମନ୍ଦାକିନୀ ମହାପାତ୍ରଙ୍କ ପରିଚୟ। ସେ ଜଣେ ଲେଖିକା, ଜଣେ ସୁଗୃହିଣୀ ତଥା ଜଣେ ପ୍ରକାଶିକା। ତା ସହ ସେ ଆକାଶବାଣୀର ବିଦ୍ୟାଳୟ କାର୍ଯ୍ୟକ୍ରମର ଜଣେ ନିୟମିତ କଳାକାର ହିସାବରେ ପରିଚିତ ଥିଲେ। ସେ ଜଣେ ବିଶିଷ୍ଟ ସମାଜସେବୀ, ଯାହା ସମସ୍ତଙ୍କ ପାଖେ କିଛି ଅଛପା ଥିଲେ ବି ଆଉ ବହୁ ଜଣଙ୍କ ପାଖେ ମଧ୍ୟ ପରିଚିତ। ଚାଲନ୍ତୁ, ଆଜି ତାଙ୍କ ସହ କିଛି ଆଲୋଚନା କରିବା। ମ୍ୟାଡ଼ାମ, ଆଜି ଆମେ ଆଲୋଚନା କରିବା ଗୋଟିଏ ଆପଣଙ୍କୁ ପ୍ରଶ୍ନ। ବର୍ତ୍ତମାନ ସମାଜରେ ଆମେ ବହୁ ପରିବାର ଦେଖୁଛେ। ପରିବାର ଭିତରେ କାହାର କ'ଣ ମାନେ କିଛି ଆମେ ପତ୍ତା ପାଉନେ। ତଥାପି ତା ଭିତରେ ଆଦର୍ଶ ପରିବାର ମଧ୍ୟ ଅଛନ୍ତି, ଯେ କି ସୁସ୍ଥ ମନ, ବିଚାର, ଆଚାର, ଶିକ୍ଷା, ଯେଉଁଟାକି ତାଙ୍କର ପରିପ୍ରକାଶ ହୁଏ ବାହାରେ, ସେଠି ଆମେ ଜାଣୁ ଇଏ ଜଣେ ଆଦର୍ଶ ପରିବାର। କିନ୍ତୁ ଆପଣଙ୍କୁ ମୋର ପ୍ରଶ୍ନ, ଆଦର୍ଶ ପରିବାର କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ ମ୍ୟାଡ଼ାମ, ଆଦର୍ଶ ପରିବାର କହିଲେ ମୁଁ ବୁଝେ ଯେଉଁ ପରିବାରରେ ପ୍ରେମର ପାରାୟଣ ଚାଲେ, ସ୍ନେହ ମମତାର ଆସର ଥାଏ, ଯେଉଁଠି ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ବୋଉ, ଦାଦା ଖୁଡ଼ି, ଭାଇ ଭଉଣୀଙ୍କର ହସର ଫୁଲ ଫୁଟେ, ଯେଉଁଠି ମା ରୋଷେଇ କରିଦେଲେ ତା ହାତ ପରଶରେ ମାନେ ସବୁ ଖାଦ୍ୟ ସୁଆଦିଆ ଲାଗେ, ଯେଉଁ ଘରେ ଦଣ୍ଡ ପାଇଁ କ୍ଷମା ମିଳେନି, ମାନେ କ୍ଷମା ମିଳେ। ପ୍ରାୟ ବହୁତ ପରିବାରରେ ପିଲାମାନଙ୍କୁ ଦଣ୍ଡ ଦିଆଯାଏ, କିନ୍ତୁ ଯେଉଁ ଆଦର୍ଶ ପରିବାରରେ ପିଲାଟି ଯଦି ଭୁଲ କରିଥାଏ ତାର କ୍ଷମା ଥାଏ, ତାଙ୍କୁ ସେ କ୍ଷମା ଦିଅନ୍ତି। ଆଉ ତାପରେ ଆଦର୍ଶ ପରିବାରରେ ବହୁତ ମାନେ ଦୁଃଖ, ମାନେ ସମସ୍ତେ ସମସ୍ତଙ୍କ ଦୁଃଖରେ ଭାଗିଦାର ହୁଅନ୍ତି, ସମସ୍ତଙ୍କ ସୁଖରେ ସୁଖୀ ହୁଅନ୍ତି। ଅତିଥି ଅଭ୍ୟାଗତଙ୍କୁ ସେମାନେ ବହୁତ ସେବା ଶୁଶ୍ରୂଷା ଦିଅନ୍ତି। ତାପରେ ଦରିଦ୍ର ନାରାୟଣଙ୍କ ସେବା ସେଠି ଜାରି ରହେ।
ସେବା। ଆଜ୍ଞା ଆଜ୍ଞା
ଗୁରୁଜନମାନଙ୍କର ସ୍ନେହ ଭଲ ପାଇବା ସେଠି ବହୁତ ଭରପୁର ଥାଏ। ତାପରେ ପିଲାମାନଙ୍କୁ ଶିକ୍ଷା ଦେବା ଭିତରେ ବି ବହୁତ କଥା ଶିଖିବାର ଥାଏ। ଘର ଭିତରେ ଆଦର୍ଶ ପରିବାରରେ ବହୁତ କିଛି ଶିଖିବାର ଥାଏ।
ଆଉ ନିଜ ପରିବାର ଭିତରେ ବୁଝାମଣା।
ବୁଝାମଣା ଥାଏ। ଯୋଉଠି ବୁଝାମଣା ନାହିଁ, ସେଠି ପରିବାରରେ କିଛି ନାହିଁ।
କିଛି ନାହିଁ।
ବୁଝାମଣାଟା ହେଲା ମେନ୍। ଆଉ ସଂସ୍କାର।
ସଂସ୍କାର।
ସଂସ୍କାର ନଥିଲେ କିଛି ହେଇପାରିବନି। ତେଣୁ ଆଦର୍ଶ ପରିବାରରେ ନିହାତି ସଂସ୍କାରଟା ଦରକାର। ତାପରେ ବୁଝାମଣାଟା ଠିକ ଥିବ, ସମସ୍ତଙ୍କ ପ୍ରତି ସମସ୍ତଙ୍କର ବୁଝାମଣାଟା ଠିକ ଥିଲେ ହବ।
ବୁଝାମଣା ଥିଲେ ସବୁ କିଛି ମାନେ ସମାଧାନ ହେଇପାରିବ।
ସବୁ କିଛି। ତାପରେ ବଡ଼ମାନେ ସାନମାନଙ୍କ ଉପରେ ସବୁବେଳେ ଆଶିଷ ଢାଳି ଦିଅନ୍ତି। ତାଙ୍କର ମାନେ ଆଶୀର୍ବାଦ ସବୁବେଳେ ଥାଏ।
ଆଜ୍ଞା ଆଜ୍ଞା
ସେଇଟାକୁ ମୁଁ ଆଦର୍ଶ ପରିବାର ବୋଲି ଭାବେ।
ନିଶ୍ଚିତ। ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ସମାଜରେ ଜଣେ ଯଦି କେତେ ଜଣ, କେତେ ପରିବାର ଯଦି ଗୋଟିଏ ଆଦର୍ଶ ହିସାବରେ, ଆଦର୍ଶ ପରିବାର ହିସାବରେ ପରିଚିତ ହୁଅନ୍ତି, ତାହେଲେ ଆମ ସମାଜରେ ମାନେ ଧରାଯାଉ ଝଡ଼ କିମ୍ବା କିଛି ହଠାତ୍ କିଛି ଜଣଙ୍କର ଅସୁବିଧା ହେଲା, ସେ ପରିବାର କିଛି ମାନେ ଦାୟିତ୍ୱ ସମ୍ପନ୍ନ କରିପାରିବ ବା ସମାଧାନର କିଛି ମୀମାଂସା କରିପାରିବ। ସେଇ ଉପରେ ମୋର ଗୋଟିଏ ପ୍ରଶ୍ନ ଯେ ସମାଜ ଗଠନରେ ଗୋଟିଏ ଆଦର୍ଶ ପରିବାର କିପରି ଭୂମିକା ନେଇପାରିବ?
ଆଦର୍ଶ ପରିବାର ସଂସ୍କାରରୁ ଜନ୍ମ ନେଇଥାଏ। ଗୋଟେ ସଂସ୍କାର ଯୋଉଠି ନାହିଁ, ସେଠି ଆଦର୍ଶ ପରିବାର ନାହିଁ।
ନାହିଁ, ଆଜ୍ଞା।
ଆଦର୍ଶ ପରିବାରରେ ସଦାଚାର, ସଚିନ୍ତା, ସଦ୍ଜ୍ଞାନ ଏଗୁଡ଼ା ସବୁ ଥାଏ। ପରୋପକାରିତା ବି ଥାଏ। ଗୋଟେ ଲୋକ ବିପଦରେ ପଡ଼ିଛି, ନିଶ୍ଚୟ ସେ ତାକୁ ସାହାଯ୍ୟ ସହାନୁଭୂତି କରିବା ପାଇଁ ଆଗଭର ହୋଇପଡ଼େ। ଗୋଟେ ଲୋକ ଖାଇବାକୁ ପାଉନି, ସେ ନିଶ୍ଚୟ ତାକୁ ଡାକିକିରି ଘରେ କିଛି ଖାଇବାକୁ ଦେଇ ତା ମନଟାକୁ ଇଏ କରିବା ପାଇଁ ଚେଷ୍ଟା କରେ। ଆଜିକାଲି ବହୁତ ପରିବାରରେ ବି ବାପା ମା ମାନେ ଅବହେଳିତ ହେଇଯାଉଛନ୍ତି, ପିଲାମାନେ ବାହାରକୁ ପଳେଇ ଯାଉଛନ୍ତି। ସେ ଦୃଷ୍ଟିରୁ ବି ଆଦର୍ଶ ପରିବାରର ମାନେ ସଦସ୍ୟମାନେ ଚେଷ୍ଟା କରନ୍ତି ସେମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା ପାଇଁ, ତାଙ୍କୁ ପାଖରେ ଆଣିକି ରଖନ୍ତି। ପ୍ରାୟ ବହୁତ ଜାଗାରେ ମୁଁ ଦେଖିଛି ସେମାନଙ୍କୁ ଆଣିକିରି ପାଖରେ ରଖିବା, ତାଙ୍କ ଭଲ ମନ୍ଦ ବୁଝିବା, ଏସବୁ କରିବା। ସମାଜ ପାଇଁ ଦରକାର ମାନେ ସଂସ୍କାର ଦରକାର, ସଂସ୍କାର। ତାପରେ ଯିଏ ଆଦର୍ଶ ପରିବାରର ଗୋଟିଏ ମାନେ ସଦସ୍ୟମାନଙ୍କର ନମ୍ର ସ୍ୱଭାବ ହେଇଥିବ, ପରୋପକାରିତା ଥିବ, ସେବା ମନୋବୃତ୍ତି ଥିବ, ଦୟା, କ୍ଷମା, ଭଲ ପାଇବା, ତ୍ୟାଗ।
ନିଶ୍ଚିତ ଭାବେ, ହଁ।
ତ୍ୟାଗଟା ନିହାତି ଦରକାର।
ଦରକାର।
ତ୍ୟାଗ ନହେଲେ ଆଦର୍ଶ ପରିବାର ଗଢ଼ି ହେଇପାରିବନି। ତେଣୁ ଏସବୁ
ତାଙ୍କ ପରିବେଶ ବି ଗୋଟେ ଆଧ୍ୟାତ୍ମିକ
ମାନେ ଆଦର୍ଶ ପରିବାରଟା ଗୋଟେ ଆଦର୍ଶ ପରିବାର ସ୍ୱର୍ଗର ନନ୍ଦନକାନନ ଠାରୁ ବି ଆହୁରି ସୁନ୍ଦର।
ହଁ। ଆହୁରି ସୁନ୍ଦର।
ଆଦର୍ଶ ପରିବାର ମାନେ କହିଲେ ପରିବେଶଟା ବହୁତ ସୁନ୍ଦର, ବହୁତ ଭଲ ଲାଗେ।
ଭଲ ଲାଗେ।
ସେଠି କଳି କଜିଆ, ରାଗ, କ୍ରୋଧ, ଅହଙ୍କାର, ସୁସ୍ଥ ଚିନ୍ତାଧାରା, ସୁସ୍ଥ ମସ୍ତିଷ୍କରେ ସମସ୍ତେ ସବୁ କଥା କରନ୍ତି।
ସେମାନଙ୍କର ସୁସ୍ଥ ଚିନ୍ତାଧାରା। କରିଥାନ୍ତି।
ବିଚାର ଶକ୍ତି ତାଙ୍କର ବହୁତ ଥାଏ। ତାପରେ ଗୋଟେ କଥା, ବୁଝାମଣାଟା ଠିକ ଥାଏ।
ଥାଏ।
ସମସ୍ତଙ୍କର ବୁଝାମଣାଟା ଠିକ ଥାଏ। ଆମେ ତ ଗୋଟେ ଆଦର୍ଶ, ଆମେ ଧର ଏବେ ଘରକୁ ଜଣକୁ ଡାକି ଆଣିବା, ସମସ୍ତଙ୍କର ତ ସମାନ ମତ ନାହିଁ ନା। ତେଣୁ ଜଣେ ଆଉ ଜଣେ ପ୍ରତିବାଦ କରିପାରିବ, କାହିଁ ତାକୁ ଡାକିଲ, କାହିଁ କଲ, କଣ କଲ?
ଆଜ୍ଞା, ଆଜ୍ଞା।
କିନ୍ତୁ ଆଦର୍ଶ ପରିବାରରେ ଯୋଉ ସଦସ୍ୟମାନେ ଥାଆନ୍ତି, ସେମାନଙ୍କର ବୁଝାମଣା ସମସ୍ତଙ୍କର ସମାନ।
ଆଚ୍ଛା ଆଚ୍ଛା ଯୋଉଟା କି ସମାଜ ପାଇଁ ସେମାନେ ଆଗେଇ ଆସିଥାନ୍ତି।
ଆଗେଇ ଆସିବେ। ସେମାନେ ହାତ ବଢାନ୍ତି।
ସେମାନଙ୍କର ଗଠନରେ ମଧ୍ୟ ବହୁତ କିଛି ଭୂମିକା ଥାଏ।
ସେମାନଙ୍କର ମାନେ ଲୋକଙ୍କୁ ସାହାଯ୍ୟ ସହାନୁଭୂତିର ହାତ ସେମାନେ ବଢେଇଥାନ୍ତି।
ବଢେଇଥାନ୍ତି।
ଚେଷ୍ଟା କରନ୍ତି, ନିଜ ଶକ୍ତି ଅନୁସାରେ ଚେଷ୍ଟା କରନ୍ତି ସେମାନେ ଭଲ କାମ କରିକି ସମାଜକୁ ଉନ୍ନତି କରିବା।
କିଛି ଭଲ କାମ କରିବା, କିଛି ଉନ୍ନତି କରିବା।
ଆଉ ସେମାନଙ୍କର ତ ଏଇ ସବୁ ତ୍ୟାଗ ମନୋବୃତ୍ତି ଯାହାର ଥିବ, ସେ ନିଶ୍ଚୟ ବହୁତ କିଛି ସମାଜ ପାଇଁ କରିପାରିବ।
ସମାଜ ପାଇଁ।
ଗୋଟିଏ ଆଦର୍ଶ ପରିବାରର ଏଇସବୁ ହଉଛି, ଯୋଉଠି ଥିବ ସଂସ୍କାର ଥିବ, ସଂସ୍କାର ଥିବ ପରିବାରର, ସିଏ ନିଶ୍ଚୟ ଗୋଟେ ଆଦର୍ଶ ପରିବାର ହେଇପାରିବ। ସିଏ ଅନ୍ୟମାନଙ୍କ ପାଇଁ ବି କିଛି କରିପାରିବ, ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ କିଛି କରିବ। ଗୋଟେ ଆଦର୍ଶ ପରିବାର ଠାରୁ ବି କିଛି ଶିଖି ହବ। ସମାଜ ଗଠନର ମୂଳ ମନ୍ତ୍ର ହଉଛି ଗୋଟେ ଆଦର୍ଶ
ଆଦର୍ଶ ପରିବାର। ଆଜ୍ଞା।
ତେଣୁ ଆଦର୍ଶ ପରିବାରଟା
ବହୁତ ସୁନ୍ଦର, ବହୁତ ସୁନ୍ଦର। ମ୍ୟାଡ଼ାମ, ଏଠି ଆଉ ଗୋଟିଏ ପ୍ରଶ୍ନ ରହୁଛି।
ଆଜ୍ଞା।
ଆମର ସମାଜରେ ଆମେ ଦେଖୁଛେ ବହୁ ପରିବାର, ତା ଭିତରେ ଆମର ପରିବାର ମହତ୍ଵ ରକ୍ଷା ପାଇଁ ମଧ୍ୟ ସବୁବେଳେ ସମସ୍ତେ ପ୍ରସ୍ତୁତି ଥାନ୍ତି। ସେଇଭଳି ଗୋଟିଏ ପ୍ରଶ୍ନ, ପରିବାର ମହତ୍ଵ ରକ୍ଷା ପାଇଁ ବଂଶର ପୂର୍ବ ପରମ୍ପରା କିପରି ସହାୟକ ହୋଇଥାଏ? ମହତ୍ଵ ରକ୍ଷା ପାଇଁ।
ବଂଶର ମହତ୍ଵ ରକ୍ଷା ପାଇଁ ପୂର୍ବ ପରମ୍ପରା, ଆମର ରୀତିନୀତି ଆଗରୁ ବହୁତ ଅଛି।
ନିଶ୍ଚିତ ଭାବରେ।
ଏମିତି ପର୍ବପର୍ବାଣୀ ଆଉ ସବୁ ଏସବୁ ଯୋଉ ଯାତ୍ରା, ପର୍ବପର୍ବାଣୀ, ପୁରାତନ ସବୁ ଯୋଉ ଅଛି ରୀତିନୀତି, ଆଧ୍ୟାତ୍ମିକ ସତ୍ୟ ଘଟଣାବଳୀ ଏଇସବୁ ଥାଏ।
ଆଜ୍ଞା ଆଜ୍ଞା
ତାକୁ ସବୁ ମାନେ ମାନିବା ଦରକାର। ଏଇଖିଣା କ'ଣ ମାନେ ଆଜିକାଲି ପ୍ରାୟ ବହୁତ ଜାଗାରେ ଏଗୁଡ଼ାକ ସବୁ ମାନୁନାହାନ୍ତି। ପୂର୍ବ ପରମ୍ପରା ପ୍ରାୟ ମାନୁନାହାନ୍ତି, କିନ୍ତୁ ମାନିବା ଦରକାର। ପୂର୍ବ ପରମ୍ପରା, ବଂଶର ଏଗୁଡ଼ା ସବୁ ରଖିବା ଦରକାର, ମାନିବା ଦରକାର। ଆଜି ଏ ଓଷାଟା ବାରଟା ହେଲା, ଏଇଟା କରିବା ଦରକାର।
କରିବା ଦରକାର, ଆଜ୍ଞା।
ବହୁତ ଜାଗାରେ ହଉଛି, ବହୁତ ଜାଗାରେ କିଛି ହଉନି, ସେମାନେ ମାନୁନାହାନ୍ତି।
ମାନୁନାହାନ୍ତି।
କିନ୍ତୁ ଏଗୁଡ଼ାକ ମାନିବା ଦରକାର, କାହିଁକିନା ଏଗୁଡ଼ାକ ମାନିଲେ, ମାନିବା ଉଚିତ। ଆମର ପୂର୍ବ ପିଢ଼ି ଶିଖିବା।
ପୂର୍ବ ପିଢ଼ି ହଁ, କଣ କରିଥିଲେ, ଆମେ କଣ କରିବା।
କରିଥିଲେ। ତାପରେ ଆସନ୍ତା ପିଢ଼ି କଣ କରିବେ, ଆମ ଠାରୁ କଣ ଶିଖିଲେ ସିନା ସେମାନେ କରିବେ।
କରିବେ।
ଆମେ ଯଦି କିଛି କରିବାନି, ଆମେ ପୂର୍ବ ପିଢ଼ି ଠାରୁ କିଛି ଶିଖି ଯଦି ଆମ ଏଇ ଆସନ୍ତା ପିଢ଼ିକି କିଛି ଆମେ କହିବାନି, ତାଙ୍କ ପାଇଁ କିଛି ମାନେ ବାର୍ତ୍ତା ଦବାନି, ତାହେଲେ ସେମାନେ ଆମ ଠାରୁ କଣ ଶିଖିବେ?
ଶିଖିବାନି, ଶିଖିବେ କଣ?
ଆମେ ସବୁ ପୂର୍ବ ପରମ୍ପରାକୁ, ରୀତିନୀତିକି ଯଦି ଭୁଲିଯିବା, ସେଟା ହେଇପାରିବନି।
ଆଜ୍ଞା ଆଜ୍ଞା
ଆମ ଜେଜେବାପା, ଜେଜେମା, ଆମ ବାପା ବୋଉ କେତେ ଓଷା ବାର, ପୁନେଇ ପର୍ବ ସବୁ କରୁଥିଲେ। ଏବେ ତ ଆଉ ନାହିଁ ପ୍ରାୟ କହିଲେ ଚଳେ। ଛୋଟ ଛୋଟ ପରିବାରରେ ସେଗୁଡ଼ା ସବୁ ଦେଖାଯାଏନି।
ଆଜ୍ଞା
ଏଇ ବଡ଼ ବଡ଼ ପରିବାରରେ ସବୁ ଦେଖାଯାଏ। କିନ୍ତୁ ଏଗୁଡ଼ା ସବୁ କରିବା କଥା, ମାନେ ଆଗକୁ ନବାକୁ ପୂର୍ବ ପରମ୍ପରା ଏଇ ଯୋଉ ସବୁ ଅଛି, ରୀତିନୀତି ସବୁ, ଏଇଟା ଆଗକୁ ବଢେଇବା ପାଇଁ ଏଇଟା ବହୁତ ସାହାଯ୍ୟ କରେ।
ଆଜ୍ଞା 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 ସାହାଯ୍ୟ କରିଥାଏ ନିଶ୍ଚିତ ଭାବରେ।
ନିଶ୍ଚିନ୍ତ।
ଆଜ୍ଞା, ବହୁତ ସୁନ୍ଦର। ମ୍ୟାଡ଼ାମ, ଆପଣଙ୍କୁ ଶେଷରେ ଗୋଟିଏ ପ୍ରଶ୍ନ କରୁଛି, ଯେଉଁଟାକି ଆପଣଙ୍କର କିଛି ସମାଜ ପାଇଁ ବାର୍ତ୍ତା ରହିବ। ଗୋଟିଏ ଆଦର୍ଶ ପରିବାର ଅନ୍ୟ ପରିବାରକୁ ତଥା ଯେକୌଣସି କିପରି ଦିଗ୍ଦର୍ଶନ ଦେବାରେ ସହାୟକ ହୋଇଥାଏ, ତାହା ଉପରେ ଆପଣ ସମାଜକୁ କିଛି ବାର୍ତ୍ତା ଦିଅନ୍ତୁ।
ଆଜ୍ଞା, ଦେଖନ୍ତୁ, ଆମେ ଯେମିତି ମାନେ କଥାରେ ଗୋଟେ ଅଛି, ଯେମିତି ସଙ୍ଗ ଯେମିତି ରଙ୍ଗ, ସେମିତି ଯେଉଁ ଜାଗାରେ ଯେମିତି ମାନେ ଚାଲିଚଳନ, ବ୍ୟବହାର, ଆଚାର ବିଚାର, ସେଇଟା ସମସ୍ତଙ୍କ ଉପରେ ପ୍ରଭାବ ପ୍ରତ୍ୟକ୍ଷ ଭାବରେ ହଉ କି ପରୋକ୍ଷ ଭାବରେ ପ୍ରଭାବ ପକେଇଥାଏ। ଗୋଟେ ଆଦର୍ଶ ପରିବାରରୁ ବହୁତ କିଛି ଶିଖି ହବ। ଗୋଟେ ଯଦି ମାନେ ଆଦର୍ଶ ପରିବାର ନ ହେଇଥିବ, ତା ପାଖରୁ ବି ବହୁତ ଖରାପ କଥା ବି ଶିଖିବେ। ତେଣୁ ମାନେ ଆମେ ଯେଉଁ ଲୋକର ସଂସ୍ପର୍ଶରେ ଆସିବା, ତାଠାରୁ ଭଲ ସଂସ୍ପର୍ଶରେ ଆସିଲେ ଭଲ କଥା ଶିଖିବା। ଯଦି ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିଲେ ଖରାପ କଥା ଶିଖିବା।
ଖରାପ ଶିଖିବା।
ଆମେ ଯଦି ସତ୍ଚିନ୍ତା, ସତ୍ଜ୍ଞାନ, ପରୋପକାରିତା, ନମ୍ର ସ୍ୱଭାବର ହେବା କଥା, ପରୋପକାର କରିବା କି ଦେଶ ପାଇଁ ଜାତି ପାଇଁ କିଛି କରିବା, ଗୋଟେ ଆଦର୍ଶ ପରିବାର ହେଇକିରି ଯଦି ଗୋଟେ ଅଲଗା ଲୋକର ଗୋଟେ ପରିବାରକୁ ଭଲ ବାଟକୁ ଆଣିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ନିଶ୍ଚୟ ଆମେ କରିପାରିବା।
ଆଜ୍ଞା ଆଜ୍ଞା
ଗୋଟେ ଆଦର୍ଶ ପରିବାର ନିଶ୍ଚୟ ଗୋଟେ ଅଲଗା ପରିବାରକୁ ଭଲ ଆଦର୍ଶ ପରିବାରଟେ ଗଢ଼ି ତୋଳିପାରିବ। ତା ଚେଷ୍ଟା କଲେ, ତା ତ୍ୟାଗ ବଳରେ, ତା ସହିଷ୍ଣୁ ବଳରେ ସିଏ ନିଶ୍ଚୟ କରିପାରିବ।
ଆଚ୍ଛା, ସମାଜକୁ ଆପଣ ମାନେ ସ୍ପେଶାଲ ବାର୍ତ୍ତା ଦିଅନ୍ତୁ ଯେ।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଆଦର୍ଶ ପରିବାରର ସଂସ୍କାର। ସଂସ୍କାର ହେଉଛି ଏମିତି ଗୋଟିଏ ଇଏ ଯେ ମାନେ ସେଇଟା ସରେନି, ସେଇଟା ଗୋଟେ ମଧୁର ମଧୁ ବର୍ଣ୍ଣବୋଧ କହିଲେ ଚଳିବ। ଯୋଉଠି ସଂସ୍କାର ନାହିଁ, ସେଠି କିଛି ନାହିଁ।
କିଛି ନାହିଁ।
ତେଣୁ ମୋର କହିବା କଥା ଯେ ସମାଜକୁ ଗୋଟିଏ ଆଦର୍ଶ ପରିବାର ଗୋଟେ ଅଲଗା ପରିବାରକୁ ତାର ଯଥାସମ୍ଭବ ଚେଷ୍ଟା କରୁ ସେ ତାକୁ ଭଲ ପରିବାରଟେ ଗଢ଼ିବା ପାଇଁ। ଯଦି ଗୋଟେ ଭଲ ପରିବାର ଗଢ଼ି ହେଲା, ତାହେଲେ ନିଶ୍ଚୟ ଭଲ ପରିବାର ଗୋଟେ ଆଉ ଗୋଟେ ଭଲ ପରିବାର ଗଢ଼ିଲା, ତାପରେ ସିଏ ଆମର ଗୋଟେ ଗାଁ, ଗାଁ ଭିତରେ ବି ସବୁ ଆଦର୍ଶ ପରିବାର ହେଲା, ଗାଁରୁ ଦେଶ, ଦେଶରୁ ଜାତି, ଏମିତି ସମାଜକୁ ନିଶ୍ଚୟ ଆଦର୍ଶ କରି ତୋଳିପାରିବ। ଗୋଟିଏ ଆଦର୍ଶ ପରିବାର ହିଁ ସମାଜକୁ ସମାଜର ଭଲ ସମାଜର ମୂଳ ମନ୍ତ୍ର ହେଉଛି ଆଦର୍ଶ ପରିବାର।
ସମାଜକୁ କିଛି ପରିବର୍ତ୍ତନ ଆଣିପାରିବ। ଆଦର୍ଶ ପରିବାର।
ଗୋଟେ ଆଦର୍ଶ ପରିବାର ଯଦି ଚାହିଁବ, ସେ ସବୁ କରିପାରିବ।
ସବୁ କରିପାରିବ। ଆଉ ସେଇଟା ବି ସମାଜର ସମୂହ ଭାବରେ ଗ୍ରହଣ କରିବା ଦରକାର।
ଦରକାର।
ଆଜ୍ଞା ଆଜ୍ଞା
ଆଦର୍ଶ ପରିବାର ଠାରୁ ସବୁ କିଛି ମାନେ ଆଗେଇ ଚାଲେ। ଗୋଟେ ଆଦର୍ଶ ପରିବାର ସେ ସମାଜ
ସିଏ ବି ସମାଜ ପାଇଁ ଗୋଟେ ଉଦାହରଣ ହେଇଥାଏ।
ଉଦାହରଣ ହେଇଯାଏ। ତାକୁ ବି ଶିଖିକିରି ଅନ୍ୟମାନେ ବି ଆଗେଇ ଯାଆନ୍ତି।
ଆଗେଇ ଯାଆନ୍ତି।
ସମାଜ ପାଇଁ ସେଇଟା ବହୁତ ମାନେ କାମରେ ଆସେ।
ଆସେ।
ତେଣୁ ସମାଜ ମାନେ ଗଠନର ମୂଳ ମାନେ ସମାଜ ପାଇଁ ଏଇଟା ମୂଳ ମନ୍ତ୍ର ହଉଛି ଯେ ଆଦର୍ଶ ପରିବାର।
ମୂଳ ମନ୍ତ୍ର।
ଗୋଟେ ଆଦର୍ଶ ପରିବାର ଯଦି ଗଢି ଉଠିଲା, ତାହେଲେ ସିଏ ଚେଷ୍ଟା କରିବ ଆଉ ଗୋଟେ ପରିବାର ନିଶ୍ଚୟ ବଦଳିଯିବ ମ୍ୟାଡ଼ାମ।
ସମାଜ ବି କାଲି ବଦଳିଯିବ। ଧନ୍ୟବାଦ।
ନିଶ୍ଚୟ ବଦଳିଯିବ।
ଧନ୍ୟବାଦ, ବହୁତ ସୁନ୍ଦର ବାର୍ତ୍ତା ଦେଲେ। ମ୍ୟାଡ଼ାମ, ଆପଣ ମୋ ଚ୍ୟାନେଲକୁ ଆସିଲେ ଆଉ ବହୁତ ସୁନ୍ଦର ଭାବରେ ଆଲୋଚନା ମଧ୍ୟ କରିଲେ ଆଉ ବାର୍ତ୍ତା ମଧ୍ୟ ବହୁତ ସୁନ୍ଦର ସମାଜକୁ ଦେଲେ। ସେଥିପାଇଁ
ଦର୍ଶକ ବନ୍ଧୁ, ଆଜି ମୋର ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ।
ଆପଣଙ୍କର ନିଶ୍ଚିତ
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ।